ଓଡ଼ିଶାର ଚିକିତ୍ସା ଇତିହାସରେ ନୂଆ ମାଇଲଖୁଣ୍ଟ ସ୍ଥାପନ ହୋଇଛି। ଭୁବନେଶ୍ୱର ସ୍ଥିତ ସମ୍ ଅଲ୍ଟିମେଟ୍ ମେଡିକେୟାରର ଡାକ୍ତରମାନେ ରାଜ୍ୟରେ ପ୍ରଥମ କରି ଜେଟଷ୍ଟ୍ରିମ୍ ଟେକ୍ନୋଲୋଜି ବ୍ୟବହାର କରି ଜଣେ ରୋଗୀଙ୍କ ଗୋଡ଼କୁ କଟା ହେବାରୁ ରକ୍ଷା କରିଛନ୍ତି। ଆଣ୍ଠୁ ତଳେ ଥିବା ରକ୍ତନଳୀରୁ ବ୍ଲକେଜ୍ ହଟାଇବା ପାଇଁ ଓଡ଼ିଶାରେ ପ୍ରଥମ ଏଣ୍ଡୋଭାସ୍କୁଲାର ଆଥେରେକ୍ଟୋମି ସଫଳ। ଇଣ୍ଟରଭେନ୍ସନାଲ ରେଡିଓଲୋଜି ବିଶେଷଜ୍ଞ ଡାକ୍ତର ସମ୍ବିତ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ଚିକିତ୍ସା କରାଯାଇଛି। ଜେଟଷ୍ଟ୍ରିମ୍ ମେସିନ୍ ସାହାଯ୍ୟରେ ବିନା କୌଣସି ବଡ଼ ଅସ୍ତ୍ରୋପଚାରରେ ରକ୍ତନଳୀରୁ ଶକ୍ତ ପ୍ଲାକ୍କୁ ବାହାର କରାଯାଇ ରକ୍ତ ସଞ୍ଚାଳନ ସ୍ୱାଭାବିକ କରାଯାଏ। ଏହାଦ୍ୱାରା ଗ୍ୟାଙ୍ଗ୍ରିନ୍ ବା ଗୋଡ଼ କଟା ହେବା ଭଳି ବିପଦ ଦୂର ହୁଏ। ସୋଆ ବିଶ୍ୱବିଦ୍ୟାଳୟର ସଭାପତି ପ୍ରଫେସର ମନୋଜ ରଞ୍ଜନ ନାୟକ ଏବଂ ସମ୍ ଅଲ୍ଟିମେଟ୍ର ସିଇଓ ଡାକ୍ତର ଶ୍ୱେତପଦ୍ମ ଦାସ ଏହି ସଫଳତାକୁ ଓଡ଼ିଶା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ବୋଲି କହିଛନ୍ତି।
ବିଲୋ ନି ଭେସେଲ୍ସ ଗୁଡାକୁ ଯୋଉଗୁଡ଼ା ଆମେ ଖୋଲି ପାରୁନଥିଲେ, ଏବେ ନୂଆ ଟେକ୍ନୋଲୋଜି ଆସିଛି ଯୋଉଟା ଜେଟ୍ ଷ୍ଟ୍ରିମ୍ ଆଥେରେକ୍ଟୋମି ଡିଭାଇସ୍ କରୁଛନ୍ତି। ଯେମିତି ଆମେ କାନ୍ଥରେ ଡ୍ରିଲ୍ କରିକି ଡ୍ରିଲର ଥ୍ରୁରେ ଗୋଟେ କଣା କରିକି ଯାଇପାରୁଛୁ, ସେଇଭଳିଆ ଗୋଟେ ଡିଭାଇସ୍ ଯୋଉ ଜେଟ୍ ଷ୍ଟ୍ରିମ୍ରେ ଆମେ ପୁରା ଡ୍ରିଲ୍ କରିକି ଯେତିକି କ୍ୟାଲସିୟମ ଗୁଡାକୁ ଭାଙ୍ଗିକି ସେଇ ସେମ୍ ସିଟିଂରେ ସେଇ ମେସିନରେ କ୍ୟାଲସିୟମ ବାହାର କରିକି ନୂଆ ଲୁମେନ୍ ଯୋଉ କହନ୍ତି, ସେ ଲୁମେନ୍କୁ ପୁରା ଖୋଲିକି ତାକୁ ବ୍ଲଡ ଫ୍ଲୋଟାକୁ ମେଣ୍ଟେନ୍ କରିପାରୁଛୁ, ଯାହା ଦ୍ୱାରା କି ପେସେଣ୍ଟର ବ୍ଲଡ ଫ୍ଲୋ ମେଣ୍ଟେନ୍ ହେଇପାରିଲେ ସେ ଯୋଉ ସେଲ୍ସ ଗୁଡା ମରିଯାଆନ୍ତି, ଗ୍ୟାଙ୍ଗ୍ରିନ୍ ହେଇଯାଏ କି ଅଲସର ହିଲ୍ ହୁଏନି କି ଇନଫେକ୍ସନ ହୁଏ, ସେଇ ସବୁ ଜିନିଷ ଇଏ ହେଇପାରୁଛି, ଟ୍ରିଟମେଣ୍ଟ ହେଇପାରୁଛି। ତ କାଲି ସକ୍ସେସଫୁଲି ଆମେ ଫାର୍ଷ୍ଟ ବିଲୋ ନି ଆଥେରେକ୍ଟୋମି କରିଲୁ ଆଣ୍ଡ ପେସେଣ୍ଟ ରେଜଲ୍ଟ ବି ବହୁତ ଭଲ ଆସିଲା।
ଡିଜିଜଟାର କ୍ୟୁର କରାଯାଉଛି, ଯେଉଁଟାକି ବହୁତ ବଡ଼ ଜିନିଷ। ତା ପାଇଁ ଆଉ ସେପାରେଟ୍ କିଛି ନାହିଁ, ସେଇଥିରେ ଡିଜିଜ୍ର ଟ୍ରିଟମେଣ୍ଟ ହେଇଯାଉଛି। କାଲି ଯେଉଁ କେସ୍ ହେଇଛି, ମାନେ ବିଶ୍ୱାସ କରିହେବନି, it's ୱଣ୍ଡରଫୁଲ୍ ସକ୍ସେସ୍। ତାକୁ ପେସେଣ୍ଟର ଟ୍ରିଟମେଣ୍ଟ ହେଲା, ଘଣ୍ଟେ 2 ଘଣ୍ଟା ତାଙ୍କର କାମ ସରିଗଲା, ବାସ୍ ସେତିକି, that is end of it. ତ ଏଇ ପ୍ରକାର ବହୁତ ସୁବିଧାଜନକ ମାନେ ପ୍ରୋସିଡ଼ିଓର ଆମର ଇଣ୍ଟରଭେନସନ୍ ରେଡ଼ିଓଲୋଜି ଡିପାର୍ଟମେଣ୍ଟରେ ହେଉଛି, and it is a special department by itself which has been established by our chairman and our CEO and Dr. Sambit Patnaik. ତାଙ୍କର ବହୁତ କମ୍ ଏଜ୍ରେ ଯେ ଏତେ ସକ୍ସେସ୍ ପାଇପାରିଛନ୍ତି ଏବଂ ପରିଶ୍ରମ କରିକି ସେଟାକୁ ଆଗେଇ ନେବାରେ ଚାଲିଛନ୍ତି, ସେଥିପାଇଁ ତାଙ୍କୁ କଂଗ୍ରାଚୁଲେଟ୍ କରିବି। ଆଉ ଆପଣମାନଙ୍କୁ ମୋର ଅନୁରୋଧ ଯେ ଏ ବାର୍ତ୍ତାଟା ଯେମିତି ଜନସାଧାରଣଙ୍କୁ ପହଞ୍ଚୁ ଏବଂ ସେମାନେ ବି ଏହାର ଲାଭ ଉଠାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।